ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 5 ତାରିଖ, ମଙ୍ଗଳବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପରବର୍ତ୍ତୀ ଖବର, ଚିଠି ଲେଖି ଜଣାଅ କେଉଁଥିପାଇଁ ଖର୍ଚ୍ଚ କଲ ସୁଭଦ୍ରା ଟଙ୍କା। ଏ ନେଇକି ପ୍ରଭାତୀ ପରିଡ଼ା ସୂଚନା ଦେଲେ। ସୁଭଦ୍ରା ଭଉଣୀଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଭାଗକୁ ଚିଠି ଲେଖିବା ପାଇଁ ସୁଭଦ୍ରା ଭଉଣୀଙ୍କୁ ପରାମର୍ଶ ଦେଲେ ପ୍ରଭାତୀ। ତ ଏ ନେଇକି ସୁଭଦ୍ରା ଟଙ୍କା କ'ଣ କରିଛନ୍ତି, ଚିଠି ଲେଖି ଜଣାନ୍ତୁ। ସଫଳ ବିଜନେସ୍ ମଡେଲକୁ ୱେବସାଇଟରେ ସ୍ଥାନାନ୍ତରିତ କରାଯିବ। ତ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ଉପଭୋକ୍ତାମାନଙ୍କୁ ଆକାଉଣ୍ଟକୁ ପଇଠ ମଧ୍ୟ କରାଯିବ। ତ ତା ପୂର୍ବରୁ ତିନୋଟି କିସ୍ତି ଟଙ୍କା ମିଳିଥିଲା ବେଳେ ଚତୁର୍ଥ କିସ୍ତି ଟଙ୍କା ଅଳ୍ପ ଦିନ ଆକାଉଣ୍ଟକୁ ପଇଠ କରାଯିବ। ତ ଏ ନେଇକି ରାଜ୍ୟର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ନେଇକି ଉଦ୍ଦେଶ୍ୟରେ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ପ୍ରଚଳନ ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ଆସିଲା ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ, ଦିଲ୍ଲୀ ଯିବେ ଲକ୍ଷପତି ଦିଦି। ତ ଏ ନେଇକି ଏହି ଜ୍ୟୋତି ଚାରିଆଡ଼ୁ ଶୁଭେଚ୍ଛା ଛୁଟି ଆସୁଛି। ଏ ନେଇକି ଅଗଷ୍ଟ 15 ତଥା ସ୍ୱାଧୀନତା ଦିବସରେ ଦିଲ୍ଲୀ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ଗଞ୍ଜାମ ଜିଲ୍ଲାର ଲକ୍ଷପତି ଦିଦି ତଥା ଶ୍ରୀ ରାମଚନ୍ଦ୍ରପୁର ପଞ୍ଚାୟତର କାଲିଆବାଳି ଗ୍ରାମର ଏସ୍ ଜ୍ୟୋତି ରେଡ୍ଡିକୁ ଡକାଯାଇଛି। ଏଥିଲାଗି ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ ଆସିଛି। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁର ମଧ୍ୟ ଛୁଟିଛି। ତ ଏ ନେଇକି ସୋମବାର ସ୍ଥାନୀୟ ସମ୍ମିଳନୀ କକ୍ଷରେ ଏହି ଜ୍ୟୋତିକୁ ଶୁଭେଚ୍ଛା ଜଣାଇଛନ୍ତି ଗଞ୍ଜାମ ଜିଲ୍ଲାର ଭି କୀର୍ତ୍ତି ଭାବନ। ତ ଏହା ସହ ଗଞ୍ଜାମର ନାମ ରଖିଥିବା ମଧ୍ୟ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ତ ଏହି ଅବସରରେ ଓଡ଼ିଶାରେ ଜୀବିକା ମିଶନର ଡିପି ସନ୍ତୋଷ ରଥ ଓ ଛତ୍ରପୁର ବ୍ଲକର ବିପିଏମ୍ ମାନନୀୟ ଜେନାଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତ ପରବର୍ତ୍ତୀ ଖବର, ହଷ୍ଟେଲରେ ରହୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ, ସ୍ୱାସ୍ଥ୍ୟର ଯତ୍ନ ନେବେ ସରକାର। ତ ଏଣିକି ହଷ୍ଟେଲରେ ରହୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ ସରକାର। ଡିଜିଟାଲ ହେଲ୍ଥ କାର୍ଡ ମାଧ୍ୟମରେ ଜାଣିହେବ ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି। ତ ଏ ନେଇକି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ନେଇକି ଯୋଜନା କରିଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ସୂଚନା ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ଛାତ୍ରୀ ନିଜେ ପେଟ୍ରୋଲ ଆଣିଲେ, ଏଫ୍ଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣାରେ ବଡ଼ ଖୁଲାସା। ତ ଏ ନେଇକି ବାଲେଶ୍ୱରର ଏଫ୍ଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣାରେ ମିଳିଛି ବଡ଼ ଅପଡେଟ୍। ମିଳିଥିବା ସିସିଟିଭି ଫୁଟେଜ ଅନୁଯାୟୀ ଘଟଣା ଦିନ ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ସହ ମିଟିଂ ପରେ ବାହାରକୁ ଯାଇଥିଲେ। ସେଠାରୁ ନିଜେ ଏକ ସାଇକେଲରେ ଯାଇ ନିକଟର ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ଆଣିଥିଲେ। ପେଟ୍ରୋଲ ବୋତଲରେ ଥିବା ବ୍ୟାଗକୁ ବାହାରେ ରଖି ପୁଣି ଅଧ୍ୟକ୍ଷଙ୍କ ରୁମକୁ ଯାଇଥିଲେ, ଯେଉଁଠି କଲେଜର ଅଧ୍ୟକ୍ଷଙ୍କ ସହ ବିଭାଗରେ ଏଚ୍ଓଡିଙ୍କ ସହ ଅନ୍ୟ ଛାତ୍ରୀମାନେ ଉପସ୍ଥିତ ମଧ୍ୟ ରହିଛନ୍ତି। ସେଠାରୁ ବାହାରି ଆସି କଲେଜ ଗେଟ୍ ପାଖରେ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହା ପୂର୍ବରୁ ଅନ୍ୟ ଛାତ୍ର ଜଣକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିବା କଥା କହିଥିଲା କ୍ରାଇମବ୍ରାଞ୍ଚ ଏବଂ ତାଙ୍କର କିଛି ସହଯୋଗୀ ଆତ୍ମଦାହ ପାଇଁ ତାଙ୍କୁ ପ୍ରରୋଚିତ କରିଥିବା ପାଇଁ କଥା ମଧ୍ୟ କୁହାଯାଇଛି। ତ ଏହି ଘଟଣାରେ ତାଙ୍କ ସହଯୋଗୀ ଥିବା ଦୁଇ ଛାତ୍ର ଜ୍ୟୋତି ପ୍ରକାଶ ଓ ସମ୍ବନ୍ଧିତ ନାୟକକୁ ଗିରଫ କରାଯାଇଛି। ଗିରଫ ପରେ କୋର୍ଟ ଚାଲାଣ ମଧ୍ୟ କରିଛି କ୍ରାଇମବ୍ରାଞ୍ଚ। ତ ପରବର୍ତ୍ତୀ ଖବର, ବଳଙ୍ଗା ପୀଡ଼ିତା ମୃତ୍ୟୁ ପରେ ବିରୋଧୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଇସ୍ତଫା ଦାବି କରିଛନ୍ତି। ତ ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋ ଇସ୍ତଫାରେ ଯଦି ବଳଙ୍ଗା ପୀଡ଼ିତାଙ୍କ ଜୀବନ ଫେରିପାରିବ, ତାହେଲେ 100 ଥର ଇସ୍ତଫା ଦେବାକୁ ମଧ୍ୟ ପ୍ରସ୍ତୁତି କରିଅଛି। ତ ଏ ନେଇକି ଅନ୍ୟପକ୍ଷରେ ମୃତଙ୍କ ପରିବାରକୁ ନେଇ ରାଜନୀତି ପସନ୍ଦ କରେ ନାହିଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହି ବିରୋଧୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ବଳଙ୍ଗା ପୀଡ଼ିତାଙ୍କ ଶେଷ ଦର୍ଶନ ପରେ ଉପମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସମୟକ୍ରମେ ସବୁ ସାମ୍ନାକୁ ଆସିବ। ପୀଡ଼ିତାଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ସହଯୋଗ କରିଥିଲେ, ହେଲେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ସେ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ପରିବାରଙ୍କ ସହ ଯାହା ବି ଅଛି ତାହା କରାଯିବ। ରାଜ୍ୟ ସରକାର ପୀଡ଼ିତାଙ୍କ ସହ ପରିବାର ସହ ଦେଖିଛନ୍ତି ଓ ଅଛନ୍ତି। ପୁଲିସ ଉପରେ ଆପଣଙ୍କ ଭରସା ରଖନ୍ତୁ, ଯାହା ସତ୍ୟ ତା ନିଶ୍ଚିତ ଭାବରେ ପଦାକୁ ଆସିବ। ତ ପରବର୍ତ୍ତୀ ଖବର, ମହିଳା ସାଂସଦକୁ ବି ଛାଡ଼ିଲେନି, ସର୍ବମୁଖରେ ଟାଣିନେଲେ ସୁନା ଚେନ୍। ତ ଏ ନେଇକି ରାଜଧାନୀ ଦିଲ୍ଲୀରେ ମାତିଛନ୍ତି ଲୁଟେରା। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ନେତା ସାଂସଦ ମଧ୍ୟରେ ନେଇଛନ୍ତି ସୁରକ୍ଷିତା। ଦିଲ୍ଲୀର ଏ ନେଇକି ଏଇ ଏରିଆରେ ହୋଇଛି ଲୁଟ୍। ଲୁଟେରାଙ୍କ ଆତଙ୍କ ମାତ୍ରାର ମାତ୍ରା ବଢ଼ିଗଲାଣି। ଏ ନେଇକି ସାଂସଦଙ୍କ ଠାରୁ ମଧ୍ୟ ଚୋରି ହେଲାଣି। ଏ ନେଇକି ପଞ୍ଚଘୁଞ୍ଚା ଦେଶର ରାଜଧାନୀ ଦିଲ୍ଲୀରେ ତାମିଲନାଡୁର ମହିଳା କଂଗ୍ରେସ ସାଂସଦ ସୁଧାଙ୍କ ସହିତ ଏଭଳି ମଧ୍ୟ ଘଟିଛି। ଏ ନେଇକି ସୋମବାର ସକାଳ 6ଟାରେ ମହିଳା ସାଂସଦ ବେକରୁ ଚେନ୍ ଟାଣି ନେଇଯାଇଛନ୍ତି ଲୁଟେରା ଦିଲ୍ଲୀ ଚାଣକ୍ୟପୁରରେ। ତ ଏ ନେଇକି ସାଂସଦ ଆରା ସୁଧା ପ୍ରାମ ଭ୍ରମଣ ପାଇଁ ବାହାରକୁ ଯାଇଥିବା ସମୟରେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଲୁଟେରା। ତ ଏହି ସମୟରେ ତାଙ୍କ ବେକରେ ମଧ୍ୟ ଗଭୀର ଆଘାତ ମଧ୍ୟ ଲାଗିଛି। ଦିଲ୍ଲୀର ଚାଣକ୍ୟପୁର ଅଞ୍ଚଳର ବହୁତ ସମ୍ବେଦନଶୀଳ ବୋଲି କୁହାଯାଏ। ଏଠାରେ ରାଜ୍ୟ ସରକାର ଅନେକ ଦୂତାବାସ ଏବଂ ସରକାରୀ ବାସଭବନ ଅବସ୍ଥିତ। ତ ଏପରି ଅବସ୍ଥିତିରେ ଏକ ଉଚ୍ଚ ସୁରକ୍ଷା ସ୍ଥାନରେ ଘଟୁଥିବା ଘଟଣା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ମଧ୍ୟ ଘଟିଛି। ପୁଲିସ କହିଛି ଯେ ଅଞ୍ଚଳରେ ତାମିଲନାଡୁ ଭବନରେ ରହୁଥିବା ସୁଧା ଫ୍ରାନ୍ସ ଭ୍ରମଣ ପାଇଁ ବାହାରି ଯାଇଥିଲେ। ଯେତେବେଳେ ଆକ୍ରମଣକାରୀ ତାଙ୍କ ସୁନା ଚେନ୍ ଛଡ଼େଇଲେ, ସେଇ ନେଇକି ଘଟଣାସ୍ଥଳରେ ପଳାଇ ଯାଇଥିଲେ। ତ ପରବର୍ତ୍ତୀ ଖବର, ଆଗାମୀ ସପ୍ତାହରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅଗଷ୍ଟ 15, 2025 ସୁଦ୍ଧା କେନ୍ଦ୍ର ସରକାରଙ୍କର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିପାରନ୍ତି। ତ ଏହା ସହିତ ସପ୍ତମ ବେତନ କମିଶନ ଅଧୀନରେ ଦିଆଯାଇଥିବା ଶେଷର କିସ୍ତି ପରେ ଅଷ୍ଟମ ବେତନ କମିଶନ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଷୟରେ ଆଲୋଚନା କରାଯାଇଛି। ପ୍ରକୃତରେ ସପ୍ତମ ବେତନ କମିଶନ କାର୍ଯ୍ୟକାଳ 31 ଡିସେମ୍ବର 2025ରେ ଶେଷ ହେବାକୁ ମଧ୍ୟ ଯାଉଛି ଏବଂ ଏହା ସହ ଲକ୍ଷ ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କର ଅଷ୍ଟମ ବେତନ କମିଶନରେ ସମ୍ପର୍କରେ ଆଶା ବୃଦ୍ଧି ପାଇଛି। ଏ ନେଇକି ମୋଟ 50 ଲକ୍ଷରୁ ଅଧିକ କର୍ମଚାରୀ, 62 ଲକ୍ଷରୁ ପେନ୍ସନଭୋଗୀ ଏକ ଉତ୍ତମ ଦରମା ଗଠନ ଆଶା କରୁଛନ୍ତି। ଯଦିଓ କେନ୍ଦ୍ର ସରକାର ଜାନୁଆରୀ 2024ରେ ଅଷ୍ଟମ ବେତନ କମିଶନ ଘୋଷଣା କରିଥିଲେ, ତଥାପି ଏପର୍ଯ୍ୟନ୍ତ କମିଶନରର ଅଧ୍ୟକ୍ଷ ନିଯୁକ୍ତି ହୋଇପାରିନି। ତ ଏହି କାରଣରୁ ଏହା ଗଠନ ଏବଂ କାର୍ଯ୍ୟାନ୍ୱୟନରେ ବିଳମ୍ବ ହେବାର ସମ୍ଭାବନା ମଧ୍ୟ ରହିଛି। ତ ପରବର୍ତ୍ତୀ ଖବର, ଅଗଷ୍ଟ 7ରେ ଆୟୁଷ୍ମାନ କାର୍ଡର ହୋଇପାରିବନି ଚିକିତ୍ସା, ଜାଣନ୍ତୁ କାହିଁକିନା ଭାଜପା ଶାସିତ ରାଜ୍ୟର ହରିୟାଣାରେ ଲକ୍ଷ ଲକ୍ଷ ମଧ୍ୟବିତ୍ତ ଓ ଗରିବ ପରିବାରଙ୍କ ପାଇଁ ସଙ୍କଟ ଦେଖାଇଛି। ହରିୟାଣାର ଆୟୁଷ୍ମାନ ଭାରତ ଯୋଜନା କାର୍ଡଧାରୀଙ୍କୁ ଯୋଗାଇ ଦେଇଥିବା ମାଗଣା ସ୍ୱାସ୍ଥ୍ୟ ସେବା ବିପଦ ପଡ଼ିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଘୋଷଣା କରାଯାଇଛି ସେ ଯଦି ସରକାର ଅଗଷ୍ଟ 7 ସୁଦ୍ଧା ଘରୋଇ ହସ୍ପିଟାଲ ଗୁଡ଼ିକରେ ପ୍ରାପ୍ୟ ନ ଦିଅନ୍ତି, ତେବେ ଏହି ତାରିଖ ପରେ ଘରୋଇ ହସ୍ପିଟାଲରେ ଆୟୁଷ୍ମାନ କାର୍ଡଧାରୀଙ୍କର ଚିକିତ୍ସା ବନ୍ଦ କରାଯିବ। ସୂଚନାଯୋଗ୍ୟ, ହରିୟାଣାରେ ଆୟୁଷ୍ମାନ ଭାରତ ଯୋଜନାର ଲକ୍ଷ ଲକ୍ଷ ଗରିବ ଓ ଅସହାୟ ଲୋକଙ୍କ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇଛି। ତ ଏହି ଯୋଜନା ଅଧୀନରେ କାର୍ଡଧାରୀମାନେ ଘରୋଇ ଓ ସରକାରୀ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଆନ୍ତି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଉପରେ ସଙ୍କଟର କଳା ବାଦଲ ଘୋଟିଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ହରିୟାଣାର ୟୁନିଟ୍ ଚେତାବନୀ ଦେଇଛି, ଯଦି ଅକ୍ଟୋବର 7 ସୁଦ୍ଧା ଘରୋଇ ହସ୍ପିଟାଲରେ 500 କୋଟିର ଟଙ୍କାର ବ୍ୟୟବରାଦ ଶେଷ ନ କରନ୍ତି, ତେବେ ସେମାନେ ଏହି ଯୋଜନାରେ ଅଧୀନରେ ସେବା ପ୍ରଦାନ ମଧ୍ୟ କରିଦେବେ। ତ ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ହେବେ କୋଟିପତି ଦିଦି। ଏ ନେଇକି ଏସ୍ଏଚ୍ଜିରୁ ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କାର ଋଣ। ତ ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷପତି ଦିଦିଙ୍କୁ ଏବେ ଏସ୍ଏଚ୍ଜିରୁ ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇବାକୁ ସରକାର ପ୍ରାଥମିକ ଦେବେ। କିଭଳି ବର୍ଷକରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଯିବ, ତ ସେ ନେଇକି ସରକାର ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି। ତ ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ସୂଚନା ଦେଇଛନ୍ତି, ସରକାର ଯେତେ ଆର୍ଥିକ ସହାୟତା।
ଦେଉଛନ୍ତି, ସେସବୁ ବ୍ୟାଙ୍କର ସହଯୋଗ କରାଯିବ। ଏହା ସହ ସଫଳ ସୁଭଦ୍ରା ଭଉଣୀକୁ ବିଭାଗକୁ ଚିଠି ଲେଖିବା ପରାମର୍ଶ ମଧ୍ୟ ଦିଆଯାଇଛି। ସୁଭଦ୍ରା ଟଙ୍କାରେ କ'ଣ କରିଛନ୍ତି, ଏ ନେଇକି ଚିଠି ଲେଖିବାକୁ କୁହାଯାଇଛି। ସଫଳ ବିଜନେସ୍ ମଡେଲକୁ ୱେବସାଇଟରେ ସ୍ଥାନାନ୍ତରିତ କରିବ ବୋଲି ମଧ୍ୟ ଏଥିରେ କୁହାଯାଇଛି। ପରବର୍ତ୍ତୀ ଖବର, କ୍ଲାସ ରୁମରୁ ଛାଡ଼ି ଧାରଣା ଦେଲେ ଛାତ୍ରୀ, ଆମେ ପ୍ରଧାନ ଶିକ୍ଷକଙ୍କୁ ଫେରାଇ ଆଣ। ତ ଏ ନେଇକି କ୍ଲାସ ରୁମ୍ ଛାଡ଼ି ଧାରଣା ଦେଲେ ଛାତ୍ରୀ, ପ୍ରଧାନ ଶିକ୍ଷକଙ୍କ ପାଇଁ ସେମାନଙ୍କରେ ପ୍ରତିବାଦ କରିଛନ୍ତି। ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇଥିବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଥିବା ନେଇ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତ ଏହା ସହ ତାଙ୍କୁ ଫେରାଇ ଆଣିବାକୁ ଦାବି ମଧ୍ୟ କରାଯାଇଛି। ତ ଏଭଳି ଦୃଶ୍ୟ ଭୁବନେଶ୍ୱର ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମଧ୍ୟ ମିଳିଛି। ତ ଏ ନେଇକି ଜୁଲାଇ 21 ତାରିଖ ପ୍ରଧାନ ଶିକ୍ଷକ ଯୌନ ନିର୍ଯାତନା ମାମଲାରେ ଗିରଫ କରାଯାଇଥିଲା। ସ୍କୁଲ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ତ ସୋମବାର ସ୍କୁଲ ଛାତ୍ରଛାତ୍ରୀ ପ୍ରଧାନ ଶିକ୍ଷକଙ୍କୁ ଫେରାଇ ଆଣିବା ନେଇ ଦାବି କରିବା ସହ ସ୍କୁଲରେ ଧାରଣା ମଧ୍ୟ ବସିଥିଲେ। ନିରୁପାୟ ପୁଲିସ ହାତରେ ବାନ୍ଧି ଛିଡ଼ା ହୋଇଥିବା ଦେଖିବାକୁ ମଧ୍ୟ ମିଳିଛି। ତ ଏ ନେଇକି ପୀଡ଼ିତାଙ୍କୁ ବଞ୍ଚାଇବା ପ୍ରୟାସ କରି ଛାତ୍ରଛାତ୍ରୀ ଗିରଫ ମାମଲା ମୁହଁ ଖୋଲିଛି ଏସ୍ସିବିସି। ତ ପରବର୍ତ୍ତୀ ଖବର, ଜମିରେ କାମ କରୁଥିଲେ, ମାରିଲା ଘଡ଼ଘଡ଼ି। ତ ଏ ନେଇକି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଛୋଟରାୟପୁର ବାସୁଦେବପୁର ଗ୍ରାମ ନିକଟରେ ଚାଷ ଜମିରେ କାମ କରୁଥିବା ବେଳେ ସୋମବାର ଅପରାହ୍ନରେ ବଜ୍ରପାତ ଯୋଗୁଁ ଗୋକର୍ଣ୍ଣପୁର ଏକ ବସଷ୍ଟାଣ୍ଡ ସାହିର ଚିନାମର ଏକ ନାମୀ ମହିଳା ମୃତ୍ୟୁବରଣ କରିଛନ୍ତି। ଆଖପାଖ ଜମିର କାମ କରୁଥିବା କୃଷି ଶ୍ରମିକମାନେ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ମଧ୍ୟ କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଦିଗପହଣ୍ଡି ପୁଲିସ ଟିମ୍ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୃତଦେହ ଜବତ କରିବା ସହ ଅମୃତ ମାମଲା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ମଧ୍ୟ ପଠାଯାଇଥିଲା। ତ ପରବର୍ତ୍ତୀ ଖବର, ସାରା ରାଜ୍ୟରେ ଅଚଳ ହୋଇଯିବ ଡାକ ସେବା, ମନି ଅର୍ଡର, ଜମା ସଞ୍ଚୟ, ସୁକନ୍ୟା ଯୋଜନା ସେବା ବାଧାପ୍ରାପ୍ତ। ସାରା ରାଜ୍ୟରେ ଅଚଳ ଡାକ ସେବା, ଲୋକ ନାହାନ୍ତି ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନି ଅର୍ଡର, ଜମା ସଞ୍ଚୟ, ସୁକନ୍ୟା ସହ ଅନେକ ସେବା ପୋଷ୍ଟାଲ ଜରିଆରେ ମିଳୁଛି। ପୁଣି ଆଉ କିଛି ଦିନ କେଉଁଟା ପରେ ରାକ୍ଷୀ ପୂର୍ଣ୍ଣିମା, ଦୂରରେ ଥିବା ଭାଇ ଓ ଭଉଣୀକୁ ରାକ୍ଷୀ ପଠାଇବା ଭଉଣୀ। ତ ଅନେକ ଦିନ ଧରି ପୋଷ୍ଟ ଅଫିସରେ ଅଚଳ ହୋଇପଡ଼ିଥିବା ପ୍ରଭାବିତ ମଧ୍ୟ କରିସାରିଛି। ତେବେ ଡାକ ସେବା କାର୍ଯ୍ୟକାରୀ ହେବ, ସମସ୍ତ ଅପେକ୍ଷା ମଧ୍ୟ କରିଛନ୍ତି। ତ ଏ ନେଇକି ଡାକ ସେବା, ମନି ଅର୍ଡର, ସୁକନ୍ୟା ବ୍ୟବସ୍ଥା ବାଧାପ୍ରାପ୍ତ ମଧ୍ୟ ହୋଇଅଛି। ତ ପରବର୍ତ୍ତୀ ଖବର, ଗୋଟେ ଛୋଟ ଭୁଲ ପାଇଁ 20 ମିନିଟରେ ଉଡ଼ିଗଲା 8,80,000 ଟଙ୍କା। ତ ବ୍ୟବହାର ଯେତିକି ବଢ଼ୁଛି, ସେତିକି କ୍ରାଇମ୍ ମଧ୍ୟ ବଢ଼ୁଛି। କିଛି ଲୋକ ଚାକିରି ପ୍ରଦାନ କରିବା ବାହାନାରେ ସାଧାରଣ ଜନତାକୁ ଲୁଟୁଥିବା ବେଳେ ଆଉ କିଛି ଲିଙ୍କ ଉପରେ କ୍ଲିକ୍ କରିବା ମାତ୍ରେ ଆକାଉଣ୍ଟ ଗୁଡ଼ିକ ସଫା ମଧ୍ୟ ହୋଇଯାଉଛି। ତ ଏହାରି ଭିତରେ ମାର୍କେଟରେ ନୂଆ ସ୍କାମ୍ ଆସିଛି, ଯାହା ଉପଭୋକ୍ତା କିଛି ବୁଝିବା ପୂର୍ବରୁ ଆକାଉଣ୍ଟରୁ ଖାଲି ମଧ୍ୟ ହୋଇଯାଉଛି। ତ ଏ ନେଇକି ସବୁ ଟଙ୍କା କ୍ଷଣକରେ ଗାୟବ ମଧ୍ୟ ହୋଇଯାଉଛି। ନିକଟରେ କୋଲକାତାର ସାରାସୁନା ପଙ୍କଜ କୁମାର ଏଭଳି ଠକାମିର ଶିକାର ମଧ୍ୟ ହୋଇଛନ୍ତି। ତାଙ୍କ ପାଖରେ ଦୁଇଟି କ୍ରେଡ଼ିଟ୍ କାର୍ଡ଼ ଥିଲା, କୌଣସି ସନ୍ଦେହଜନକ କାରବାର ନଥିଲା, କିନ୍ତୁ ମାତ୍ର 20 ମିନିଟ୍ ମଧ୍ୟରେ ତାଙ୍କ ଅନୁମତି ବିନା ଅନଲାଇନରେ ସପିଂ ମାଧ୍ୟମରେ ତାଙ୍କ ଆକାଉଣ୍ଟରୁ 8,80,000 ଟଙ୍କା ଉଡ଼ିଯାଇଥିଲା। ଯେତେବେଳେ ସେ ଦେଖିଲେ ତାଙ୍କ ଖାତାକୁ OTP ମିଳୁଛି, ତେବେ ତୁରନ୍ତ ସେ ତାଙ୍କ କାର୍ଡ଼କୁ ବ୍ଲକ୍ କରିଦେଇଥିଲେ। କିନ୍ତୁ ଏହାରି ଭିତରେ ଠକମାନେ ସେମାନଙ୍କର କାମ କରିସାରିଥିଲେ। ପୁଲିସ ସନ୍ଦେହ କରୁଛି ଯେ ଏହା ସିମ୍ ସ୍ୱାପ୍ ଠକେଇ କିମ୍ବା ଏହା ସେମାନଙ୍କ ବ୍ୟକ୍ତିଗତ ତଥା ଚୋରି କରିଛନ୍ତି, ଯାହାଫଳରେ ଏହା ପ୍ରମୁଖ eKYC e commerce ସାଇଟ୍ରେ ଏକ ଶୀଘ୍ର ବଡ଼ ଧରଣର ଠକାମି ହେଉଛି। ତ ପରବର୍ତ୍ତୀ ଖବର, ପହଲଗାମ ଆତଙ୍କବାଦୀ ପାକିସ୍ତାନ, ଭାରତ ହାତରେ ତିନି ବଡ଼ ପ୍ରମାଣ। ତ ଇସଲାମାବାଦରେ ଖୋଲିବ ମୁଖା। ପହଲଗାମ ଆକ୍ରମଣରେ ତିନି ଆକ୍ରମଣୀ ପାକିସ୍ତାନ, ଭାରତ ହାତରେ ବଡ଼ ପ୍ରମାଣ। ବିଶ୍ୱ ଆଗରେ ଧରାପଡ଼ିଛି ପାକିସ୍ତାନର ମିଛ। ଅପରେସନ ମହାଦେବ ଅଧୀନରେ ଭାରତକୁ ମିଳିଛି ବଡ଼ ସଫଳ। ପହଲଗାମ ଆତଙ୍କକୁ ମାଟିରେ ମିଶାଇ ପହଲଗାମ ସେନା ଆକ୍ରମଣକାରୀ ସୁଲେମାନ ଶାହ, ଆବୁ ହଜାମ ଓ ୟାରିସ ବ୍ରିଜାନ ପାକିସ୍ତାନର ନାଗରିକ ଓ ଲସ୍କର ଏ ତୋଇବା ବରିଷ୍ଠ ଆତଙ୍କବାଦୀ ଭାବେ ଚିହ୍ନଟ କରାଯାଇଛି। ସୁଲେମାନ ଶାହ ଟିମ୍ ଲିଡର ଥିଲା। ଏ ନେଇକି ଜଣେ କମାଣ୍ଡର ଥିଲା।
ଆଫଗାନ ନାମରେ ଜଣେ ଜଣାଶୁଣା ଆବୁ ହଜାମ ଜଣେ ଏ ଗ୍ରେଡ୍ କମାଣ୍ଡ ଥିଲା। ଏ ନେଇକି ମଧ୍ୟ ଏ ଗ୍ରେଡ୍ରେ କମାଣ୍ଡର ତୃତୀୟ ଗୁଳି ଚାଳକ ସୁରକ୍ଷା ପରିଚାଳନା ମଧ୍ୟ କରାଯାଇଛି। ତ ଏ ନେଇକି ସଲମାନ ଶାହ ଏବଂ ଆବୁ ହଜମ ପକେଟରେ ଦୁଇଟି ଲାମିନେସନ୍ ଭୋଟର ଲିଷ୍ଟ ଓ ତା ସହ ପାକିସ୍ତାନ ନିର୍ବାଚନ କମିଶନ ଦ୍ୱାରା କରାଯାଇଛି। ତ ଏଇ ନେଇକି କ୍ଷତିଗ୍ରସ୍ତ ସାଟେଲାଇଟ୍ ଫୋନ୍ରୁ ମିଳୁଥିବା ମାଇକ୍ରୋ ଏସ୍ଡିରେ ତିନି ଜଣଙ୍କର ବାୟୋମେଟ୍ରିକ୍ ରେକର୍ଡ଼ ଥିଲା। ଏ ନେଇକି ସେମାନଙ୍କର ପାକିସ୍ତାନ ନାଗରିକତା ସୁନିଶ୍ଚିତ ମଧ୍ୟ କରାଯାଇଛି।